କଟାପାଲି ନୁ। ଫେର୍ ଥରେ ତମକେ ମାନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟାକି ସୁଲାହି ବଜାର। ଏଇ ସୁଲାହି ବଜାର ନିକେ ମୁଇଁ 4 ମାସ ଆଗୁ ଆଇଥିଲି ସୁଲାହି ବଜାର, ଆଜ ଆଇଛେ ଫେର୍ ଘେ ଦେଖମା ଏଇନା ଶାଗ ତୁନ କେନ୍ତା ରେଟ୍ ଅଛି, ଭଲ ଲାଗଲେ ଘିନମା। ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ବେଶୀ ଡେରି ନି କରିକେ ମୁଇଁ ଯତ୍ନ ଆରମ୍ଭ କରୁଛେ ଆଜିର ବଜାର ସୁଲାହି ନୁ। ଇଟା ହଉଛେ ସୁଲାହି ବଜାର। ଇ ସୁଲାହି ବଜାର ନିକେ ମୁଇଁ 4 ମାସ ଆଗୁ ଆଇଥିଲି, ଯେନ୍ଟାକି 4 ମାସ ଆଗୁ ଇନର ମହଲ କେନ୍ତା ଥିଲା ଆଉ ଏଖନର ମହଲ କେନ୍ତା ଅଛି ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ। ଛକର ତ ଲେଫ୍ଟ ସାଇଡ୍ ଦେଖବାର୍ କେ ମିଲବା ସିଙ୍ଗଡ଼ା ବରା ଦୁକାନ। ଓ ଏଇଟା କାଁ ପିଠା ଏଇଟା? ମାଲପୁଆ ଆଜ୍ଞା। କେନ୍ତା ଦଉଛ ଏଟା? 20 ଟଙ୍କା ତିନିଟା। ଇଆଡ଼େ ଦେଖ, ଇଆଡ଼େ ତ ତାଜା ତାଜା ମିଲୁଥିସି ହୋ ବ୍ରଏଲର ଶିକାର। ଦାଦା, ଏଟା ବ୍ରଏଲର ଶିକାର ଆଜ୍ଞା? କେତେ ଲେଖା ଦଉଛ ଏଟା?
240।
240। ଖାଲି ବ୍ରଏଲର ଶିକାର ବୋଲଛ ହୋ, ଇନେ ଗୋଡ଼ ମୁଡ଼ ପୁଟା ଛାଲ ସବୁ ମିଲବା ହୋ। ହେନ୍ତା ଗୋଟେ ବଜାର ଏଟା ସୁଲାହି ବଜାର। ବଜାରର ଭରଧରିଆଟା ସିଆଡ଼େ ଅଛି ହୋ, ଯେନ୍ଟା କି ଶାଗ ତୁନ ମାନେ ସିଆଡ଼େ ଥିସି। ପହଲା ତ ଆମେ ଇଆଡ଼େ ଦେଖମା, ଶିକାର ମାଛ ମାନେ ମଡ଼ାଲା ହେଇଛେ ଏଗରା। ତମରଟା ବ୍ରଏଲର କେ?
ହଁ।
ଦେଶୀ କୁକୁରା ନି ଆନବାର ନା ହୋ?
ଦେଶୀଟା ନି ଆନବା।
ଦେଶୀଟା ନି ଆନବା। କେତେଟା କିଲୋ ଦଉଛ?
240।
240। କମ ବେଶୀ ହଉଛି କି ପୁରା 240?
କମ୍ ବେଶୀ କେନ୍ ଆର ହଉଛେ ଆଜ୍ଞା, ଚଢ଼ି ଯାଉଛେ ରେଟ୍ଟା କୁକୁରା ଗୋଟା କୁକୁରାଟା।
କୁକୁରା କେନ୍ତା ଛଲାସନ୍ କେଁ ହୋ?
ହଇ।
ଏ ତାର ଗୋଡ଼ ମୁଣ୍ଡରେ କେନ୍ତା ଦଶ ଏଟା?
ଏଟା 20 ଟଙ୍କା 25 ଟଙ୍କା ପିସ୍।
ଆଉ ସେ ଯେନ୍ ଗରମ ପାନି ଦସନ୍ ସେଟା ନି କରବାର୍ ନା?
ଏଟା ନି କରବା।
ତ କେତେ ଲେଖା ଦଉଛ? ହେଇ 240?
ହେ 240।
240। କୋବା ଘିନିଛ? ବଜାର ଆଇଛ, ଯଦି ଶିକାର ଟିକେ ନି ଘିନଛ ବୋଲେ ତ ଘର ଲୋକ ମାର ଦେବେ ହୋ। ବଜାର ଆସବ, ଶିକାର ଯଦି ପାଏକି ଅଧା କେଜି ନି ନେଇଛ ବୋଲେ ତ ବଜାର ଆସିକରା କାଁ ଲାଭ ହୋ? ଇନ ତ ମିଲୁଛେ ବ୍ରଏଲର ଶିକାର, ଯେନ୍ଟା କି ଛଲାଲାଟା। ଆଗ ଦେ ଫେର ଦିଶଲାନ ହୋ ଟିକେ ଟିକେ ମାଛ ମାନେ, ଯେନ୍ଟା କି ବଡ଼େ ବଡ଼େ ମାଛ ଅଛି କି କେନ୍ତା ଟିକେ ଦେଖମା ପାସୁ ପଚରାମା କେତେ ଲେଖା ଦଉଛନ୍ ମାଛ। ଦାଦା, ଏଟା ବଡ଼େ ମାଛ ଅଛି ହୋ, କେତେ ଲେଖା ଦଉଛ ଏଇଟା?
160 ଟଙ୍କା କେଜି।
160 ଟଙ୍କା କେଜି। ଗଜା ମାଛ କେଜି ନା? ପହଲା ଥର ଆଇଥିଲି ବୋଲେ ଏନ୍ତା ବଡ଼େ ବଡ଼େ ମାଛ ନି ଥାଇ ହୋ, ଶିକାର ମାଛ ମାନେ ଫେର୍ ନି ଥାଇ। ଏଥର ତ ପୁରା ଶିକାର ମାଛ ଫେର୍ ଭରଦରିଆ ଆଇଛି ହୋ ଇ ବଜାର ନିକେ, ଯେନ୍ଟା କି ସୁଲାହି ବଜାର ନିକେ। ରୋଡ ତରା ତରା ଖାଲି କପଡ଼ା ଦୁକାନଟା ନଥିଲା ହୋ, ଆଉ କିଛି ଶାଗ ତୁନ ମାନେ ନି ମିଳୁଥାଇ ରୋଡ ତରା ତରା। ଏଖେନ୍ ତ ରୋଡ ତରା ଫେର୍ ଭରି ଗଲାନ ହୋ ଶାଗ ସବଜି ମାନେ ଆଉ ଦୁକାନ ମାନେ। ସିଆଡ଼େ ବଜାରଟା ଅଛି ଯେନ୍ଟା କି ଆମେ ଦେଖମା। ଇନା ତ ପହଲା କୋବି ପଚରାମା କେତେ ଟଙ୍କା ଲେଖା ରେଟ୍ ଅଛି। ଦାଦା, ପୁରା କୋବି ଫ୍ରେଶ ଅଛେ, କେତେ ଲେଖା ଦଉଛ? କେତେ ଟଙ୍କା ଲେଖା ଦଉଛ ଏଇଟା?
40।
40 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ? ଚନ୍ଦରପୁର ନୁ। ଏ ସୁଲାହି ବଜାରଟା ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବଜାର ଆଏ ସୁଲାହି ବଜାର। ଏ ସୁଲାହି ବଜାରଟା ଖାଲି ବୁଧବାର ଦିନ ବସି, ଯେନ୍ଟାକି ହପ୍ତେକେ ଥରେ। ଏଠାନେ ହପ୍ତେକେ ଥରେ ଯଦି ଆଇଛ ବୋଲେ ଶାଗ ତୁନ ମାନେ ଫ୍ରେଶ ଫ୍ରେଶ ପାଇବ, ଶିକାର ମାଛ ପାଇବ, ସବୁ କିଛି ମିଲସି ହୋ ଏଇ ବଜାରରେ, ଯେନ୍ଟାକି ସୁଲାହି ବଜାର ହପ୍ତେକେ ଥରେ ବସି ଖାଲି ବୁଧବାର ଦିନେ। ଆଗକେ ଦେଖମା ଆଉ ଶାଗ ସବଜି ମାନେ କେନ୍ତା ଆଇଛେ। ଏଠାନେ ବହୁତଟେ ଚାଷୀ ଅଛନ୍ ଇ ଏରିଆର। ଦାଦା, ମିକ୍ସଚର ପା କେତେ ଲେଖା ଦଉଛ?
ପା 40।
40 ଟଙ୍କା ପା। ଆଡ଼େ ଚନା?
ଚନା ପା 30।
30 ଟଙ୍କା ଲେଖା ପା। ଆଡ଼େ ସଖନଲି ମାନେ ବାନ୍ଧିଛ ନା?
10 ଟଙ୍କା, 10 ଟଙ୍କା।
10 ଟଙ୍କା ଲେଖା। ଯେନ୍ତା 3-4 ବାଜିକି ଇନର ବଜାରଟା ଆସ୍ତେ ଆସ୍ତେ କରି ଭିଡ଼ ହେବାର୍ ଲାଗ୍ସି ହୋ, 5 ବାଜକେ ପୁରା ଭରଦରିଆ ଭିଡ଼ ହେସି। ହେନ୍ତା ଗୋଟେ ବଜାର ଆଏ ସୁଲାହି ବଜାର। ଇନେ ତ ଶାଗ ସବଜି ମାନେ ବହୁତଟେ ଆଇଥିସି, ଚାଷୀ ମାନେ ଫେର୍ ବହୁତଟେ ଅଛନ୍, ଆଉ ଘିନବାର୍ ଲୋକ ଫେର୍ ବହୁତଟେ ଅଛନ୍ ହୋ। ଇନେ ସବୁ ପ୍ରକାର ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଲୋକମାନେ ବି ବହୁତଟେ ଭିଡ଼ ହେସନ୍। ହେନ୍ତା ଗୋଟେ ବଜାର ଏଇଟା ସୁଲାହି ବଜାର। ଇ ସୁଲାହି ବଜାର ନିକେ ଆଇଲେ ଦିଲ ଖୁଶ ହେଇଯିବା ହୋ, ଲୋକମାନଙ୍କର ସଙ୍ଗେ କଥା ଲାଗଲେ ମଜା ଲାଗ୍ସି, ଆଉ ଇନର ଶାଗ ସବଜି ମାନେ ଘିନଲେ ବି ମଜା ଲାଗ୍ସି। ହେନ୍ତା ଗୋଟେ ବଜାର ଆଏ ସୁଲାହି ବଜାର। ଏଇଟା ମୁଢ଼ି ମାନେ କେନ୍ତା ବାନ୍ଧିଛ ଏଇଟା? 50 ଟଙ୍କା ଲେଖା।
10 का चेंज नहीं है भाई।
ଏଟା ଉଇସା କେନ୍ତା ଦଉଛ? 10 ଟଙ୍କା ଲେଖା। ଏଟା କାଣା କରଲି ଆଜ୍ଞା? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। କେନୁ ଆଇଛ ତମେ? ନିର୍ମାଣ ଆଇଛ। କୋବି କେନ୍ତା ଦଉଛ କୋବି? ସର ଦେଲ ନା କି? ଖୁବ୍ ଆଣିଥିଲ? ସରିଗଲା ନ। ଇଏ ଚନା ଡାଲ କେନ୍ତା ଦଉଛ? 10 ଟଙ୍କା ଲେଖା। ଏଟା ଭାଇ ସାହେବ ଖେଜା ମଡ଼େଇ ଦଉଛ, କେତେ ଲେଖା ଦଉଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? ପହଁରା ନୁ ଆଇଛ। ଇ ବାଟେ ତ ଆସ୍ତେ ଆସ୍ତେ ଆମେ ବଜାର ନିକେ ଢୁକମା ହୋ। ଇନୁ ଜନା ପଡଲାନ ଯେ ବଜାରର ମହଲ, ବଜାରର ଭିଡ଼। ଇନେ ପଚରାମା ଯେନ୍ଟାକି କୁଲୁତ ଯେ କଲିଆ କଲିଆ କୁଲୁତ, ନୂଆ କୁଲୁତ କି ଜୁନା କୁଲୁତ ଟିକେ ପଚରାମା। ଏ ନୂଆ କୁଲୁତ କେଁ ହୋ?
ହଁ, ନୂଆ।
କେତେ ଲେଖା ଦଉଛ ଏଟା? 100 ଟଙ୍କା ଲେଖା। ଆଉ ଏଇଟା ଦରଲା ବାଲାଟା? 120 ଟଙ୍କା ଲେଖା। ଦାଦା, ବାଇଗଣ କେନ୍ତା ଦଉଛ?
40 ଟଙ୍କା ଲେଖା। କମ୍ ବେଶୀ ହଉଛେ କି ପୁରା 40 ହେ? ନି ହଏ। ବାଇଗଣ ଖୁବ୍ ଜଗେଇଛ କି କେନ୍ତା? ବଡ଼ି ଇଟା ଶୁଖୁଆ କେନ୍ତା ଦଉଛ?
ଦେଖ, ଯେନ୍ଟା କହିବ ସେଟା ଦମା।
ନିଗୋ, କେତେ ଲେଖା ଦଉଛ ଏଇଟା?
ହେଟା?
ହଁ।
100 ଗ୍ରାମ 30, ସେଟା 40, ଇଟା 40, 30, ସେ 20, ସେ 20।
ଅଲଗା ଅଲଗା ରେଟ୍ ଅଛି କେଁ? ହଁ। କେନୁ ଆଇଛ ତମେ? କେନୁ ଆଇଛ?
କେନୁ ଆଇବି ଗୋ, ଲେଡି ମାଙ୍ଗନୁ ଆଇଛ।
ଲେଡି ମାଙ୍ଗନୁ ଆଇଛ? ହଇ। ହଁ। ଏଇଟା ବିମ୍ କେନ୍ତା ଦଉଛ, ବିମ୍? ହଁ, ବିମ୍ ଏ କେନ୍ଟା? ବିମ୍ ଏ କେନ୍ଟା ଏଟା? କେତେ ଲେଖା କହିଲ? 20 ଟଙ୍କା। ବାଇଗଣ କେନ୍ତା ଦଉଛ ଗୋ, ବାଇଗଣ? 30 ଟଙ୍କା ଲେଖା। ବଡ଼ିଟା ପିଆଜ ଶାଗ କେନ୍ତା ଦଉଛ? କେତେ ଲେଖା ଦଉଛ? ବିଡ଼ା 10। ଭାଇ।
ୟୁଟ୍ୟୁବ ଥି ଆସିନି ଦେଖି ସୁଲାହି ବଜାର।
ଦାଦା, ଏଟା ପାତଲଘଣ୍ଟା କେନ୍ତା ଦଉଛ?
60 ହୋ।
60 ଟଙ୍କା ଲେଖା। କମ୍ ନି କର କେଁ?
ଆଉ ଟିକେ ଉପରେ ଯାଉଛେ, 80 ଟଙ୍କା ଆଜି ଦିନ।
80 ଆଡ଼କେ ଯାଉଛେ କେଁ? ହଁ। ଓହୋ। ପାତଲଘଣ୍ଟା ଜଗେଇଛ କି ଘିନି ଆନିଥିଲ? ଜଗାଲା ଅଛି। ଓ, ଏଟା ମର୍ଚି କେଜା କେନ୍ତା ମଡ଼େଇ ଦେଇଛ? 10 ଟଙ୍କା ଲେଖା। କୋବି ସର ଦେଲ କେଁ? ଖାଲି ପତର ଅଛି ଯେ? ହେନ୍ତା ହେ। ତ ପାତଲଘଣ୍ଟା କେନ୍ତା ଦଉଛ? ଇନେ ତ ଯେନ୍ତା ପ୍ରକାର ଶାଗ୍ ସବଜି ମାନେ ଅଛେ ଯେ ମୁଇଁ କେନ୍ଟା ଘିନବି, କେନ୍ଟା ଘିନବି ହେଲି ନ ହୋ। ମୋକେ ପାତଲଘଣ୍ଟା ଟିକେ ନେବାର୍ ଅଛେ, କୋବି ଗୁଟେ ନେବାର୍ ଅଛେ, ବାଇଗଣ ଟିକେ ନେବାର୍ ଅଛେ ଯେ କେନୁ ଘିନବି ମୁଇଁ ଭାବି ନି ପାରବାର୍। ଇନୁ ଘିନବି କି ସେନୁ ଘିନବି, ସେନୁ ଘିନବି ହଉଛେଁ ହୋ। ଯେନ୍ଟା ହେଲେ ତ ଶାଗ୍ ସବଜି ଟିକେ ଘିନି କେଜି ନେଇ ଲାଗ୍ବା ହୋ, ଯେନ୍ଟା କି ଖାଏବାର୍ ଲାଗି। ଘିନେ କି ନି ଘିନେ ହୋ, ଇନର୍ ବଜାର ତ ମଜା ଲାଗୁଛେ ହୋ, ବୁଲସିଁ ତ ଟିକେ। ଘିନବାର୍ କଥା ତ ପଛେ, ପହଲା ବୁଲସିଁ ଟିକେ, ଆଉ ଯେନେ ଭଲ୍ ଲାଗ୍ବା ହେନେ ଘିନବି ହୋ। ତମେ ମାନେ ଯଦି ଆଇଛ ବୋଲେ ପୁରା ବଜାରକେ ପହଲା ବୁଲବ ହୋ, ମଜା ଲାଗ୍ସି ହୋ ଇନର୍ ବଜାର, ଯେନ୍ଟା କି ସୁଲାହି ବଜାର। ବନ୍ଧାକୋବି କେନ୍ତା ଦଉଛ ଦାଦା?
ବନ୍ଧାକୋବି 20 ଟଙ୍କା।
20 ଟଙ୍କା। ଆଉ ଫୁଲକୋବି? କେନୁ ଆଇଥିଲ ତମେ?
ମାଝିଡିହି।
ମାଝିଡିହି ଇନୁ କେତେ ଦୂର ଅଛେ? ବାଗଡିହି କେଁ?
ହଁ, ସେମି ପାଏ 10।
ବାଇଗଣ କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଦିଅ ତ କେଜେ ଦିଅ। କେଜେ ଦିଅ, ଟିକେ ଛୋଟ ଛୋଟ ଦେବ, ଯେନ୍ତା ବାଛି ଦିଅ ଗୋ, ମୁଇଁ ଆଉ କେନ୍ତା ବାଛି ଏଇଟା। ସବୁ ତ ଠିକ୍ ଅଛି ବାଗିର ଲାଗୁଛି। କେନୁ ଆଇଛ ତମେ? କେତେ ଦୂର ଅଛେ ଇନୁ? ଜରି ନି ନା ଗୋ। ବଡ଼େ ଇଟା ସେମି କେନ୍ତା ଦଉଛ? ଖେଜା ମଡ଼େଇ ଦେଇଛ କେଁ?
ହଁ, 10 ଟଙ୍କା।
କେନୁ ଆଇଛ ତମେ? ହଁ?
ଗାଁରୁ।
ଇ ଗାଁର। ହେଟା ବିମ୍ କେନ୍ତା ଦଉଛ?
15 ଟଙ୍କା ପା।
15 ଟଙ୍କା ଲେଖା। ଇ ବଜାର ନିକେ ସବୁବେଲେ ଆସ କି ଇଟା ବାହାରିଛେ ବୋଲେ ଆଇଛ?
ସବୁବେଲେ ଆମରଟା।
ସବୁବେଲେ। ହେଟା କୁବି ପତରଟା?
ଏଟା 5 ଟଙ୍କା ବିଡ଼ା।
5 ଟଙ୍କା ଲେଖା। ଦାଦା, ମୁନୁ ମୁନୁ କୋବି କେନ୍ତା ଦଉଛ ଏଟା? 20 ଟଙ୍କା ଲେଖା। ଇଟା ନାନୀ ବଡ଼ଲା କେଁ?
ଏଟା ଦେଶୀଟା।
ଦେଶୀ ବାଲା ହେ। କେନୁ ଆଇଛ ତମେ?
କଟାପାଲି।
କଟାପାଲି ନୁ ଆଇଛ। ଦାଦା, ବାଇଗଣ କେନ୍ତା ଦଉଛ? ହାଁ? 30 ଟଙ୍କା ଲେଖା। କେନୁ ଆଇଛ ତମେ? ପାଢ଼େରମାଲନୁ। ତ ପାତଲଘଣ୍ଟା କେନ୍ତା ଦଉଛ? ହାଁ? 60 ଟଙ୍କା ଲେଖା। ଦା, ବଡ଼ ବଡ଼ ବନ୍ଧା ଅଛେ, କେତେ ଲେଖା ଦଉଛ? ହାଁ?
30, 20। 30, 20।
ଗୁଟେକେ 20?
ଗୁଟେକେ 20।
ଦିଅ, ଗୁଟେ ଦିଅ, ଏନ୍ତା ଦିଅ ତ, କେନ ବଡ଼ ଅଛେ ସବୁନୁ?
ଯେନ୍ଟା ବଡ଼ଟା ସେଟା ମୁଡ଼।
ଦିଅ, ଦିଅ। ଯେନ୍ଟା ହେଲେ ଗୁଟେ ଦିଅ ତ।
ଧର, ଭଲ ଚିକନଟା ଗୁଟେ ଦଉଛେ।
ବନ୍ଧା ଖୁବ୍ ଜଗେଇଥିଲ କେ?
ହଁ, ଖୁବ୍ ଜଗେଇଛେଁ, ନିହା ସରେ, ଆଉ 15-20 ବସ୍ତା ହେବା।
ଆଉ 15-20 ବସ୍ତା ହେବା?
ହଁ।
ଖାଲି ଇ ବଜାର ନିକେ ଆସ କି ଆର୍ କେନ୍ କେନ୍ ଦିନ ଆସ?
ବଜାର ଯିସି, ଶନିବାର ବଜାର, ଶୁକ୍ରବାର ବଜାର ବି ଯିସି।
ସବୁଆଡ଼େ ଯାଉଛ ବୋଲ?
ସବୁଆଡ଼େ।
ଉଇଲ୍ କେତେ ଲେଖା ଦଉଛ ଗୋ? 30 ଟଙ୍କା ଲେଖା। ଆଉ ଏଇଟା ଶାଗ୍ ମାନେ ଯେନ୍ ଖେଜା ମଡ଼େଇ ଦେଇଛ ଯେ? ଏଇଟା ଖେଜା ଲେଖା, ଖେଜା ମଡ଼େଇ ଦେଇଛ କେଁ? ପାତଲଘଣ୍ଟା କେତେ ଲେଖା ଦଉଛ?
60 ଟଙ୍କା ଲେଖା। ଧନିଆ ପତ୍ର କେନ୍ତା ଦଉଛ ବଡ଼ି?
10 ଟଙ୍କାର ତିନିଟା।
10 ଟଙ୍କାର ତିନିଟା। ଆଉ ଏଇଟା ବାଇଗଣ?
30।
30 ଟଙ୍କା ଲେଖା। କେନୁ ଆଇଛ ତମେ?
ଆମେ କଣ୍ଟାପାଲି।
କଣ୍ଟାପାଲି ନୁ ଆଇଛ। ଆଉ ଏଇଟା ମର୍ଚି ଚିପ୍ଟା ବାନ୍ଧିଛ ଯେ?
10 ଟଙ୍କା ଲେଖା।
10 ଟଙ୍କା ଲେଖା। ବଡ଼ି, ତମେ କେନୁ ଆଇଛ?
କାଣା?
କେନୁ ଆଇଛ?
କଣ୍ଟାପାଲି।
କଣ୍ଟାପାଲି ନୁ। କେତେ ଦୂର ଅଛି ନୁ?
ଇ ଗାଁଟା କାଞ୍ଜେ?
ଏଇ ଗାଁଟା ଆଜ୍ଞା।
କଣ୍ଟାପାଲି ଗୁଟେ।
ଆଉ ଏଇଟା ଭାଇ ଶାଗ କେନ୍ତା ଦଉଛ? ଭାଇ ଶାଗ କେତେ ଲେଖା ଦଉଛ? 10 ଟଙ୍କା? 10 ଟଙ୍କା ପାଞ୍ଚଟା ଦଉଛ। ଦାଦା, ଫୁଲକୋବି କେନ୍ତା ଦଉଛ? ଏ ଫୁଲକୋବି?
30।
30 ଟଙ୍କା ଲେଖା। ବାଇଗଣ କେତେ ଲେଖା ଦଉଛ? 30 ଲେଖା। ଇଟା ଧନିଆ ପତ୍ର କେନ୍ତା ଦଉଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? ଆଁ? କଣ୍ଟାପାଲି ନୁ। ଦାଦା, ଆଲୁ କେନ୍ତା ଦଉଛ? ଆଲୁ କେତେ ଲେଖା ଦଉଛ? ବାବା, ପିଆଜ କେନ୍ତା ଦଉଛ? ପିଆଜ? 30 ଟଙ୍କା ଲେଖା। ଇଏ ନୂଆ କୁଲୁ ତ କେତେ ଲେଖା ଦଉଛ ଏଟା? 80 ଟଙ୍କା ଲେଖା। ଦିଅ ତ, କେଜେ ଦିଅ। ଇଟା କାଏଁ ଇଟା? ବିରି ଦେଲେ ନା? ଇଟା କେଜେ ଦିଅ ଇଟା। ଦାଦା, ଆଲୁ କେନ୍ତା ଦଉଛ? ହଁ? 20 ଟଙ୍କା ଲେଖା। ପିଆଜ? ନୂଆ ଆଲୁ ନିହା ଆସେ କେଁ? ଧର ପଇସା। ଧର ତ ଆଥରେ ଗଣ୍ଠା। ଆଥରେ ଗଣ୍ଠା ପଡ଼ିବ ନହେଲେ। ଦେଶୀ ବାଲା ଭାଇ। ବଜାର ଭଲ ଲାଗୁଛେ ଦାଦା?
ଭଲ ଲାଗୁଛେ, ଭଲ ଲାଗୁଛେ। ଏନର ବଜାର ଫେଲ୍ ନି ହୁଏ।
କେତେ ଅଛି ଆଉ? ଆଉ ଟିକେ ଆମ। ଦାଦା, ଲସୁନ ପା କେନ୍ତା ପଡୁଛେ ଏଟା? କେତେ ଲେଖା ପା ପଡୁଛେ?
30 ଟଙ୍କା।
30 ଟଙ୍କା ଲେଖା। ଦାଦା, ଆଲୁ କେନ୍ତା ଦଉଛ ଆଲୁ?
ଆଲୁ 20 ଟଙ୍କା କିଲୋ।
ଏଇଟା ନୂଆ ଆଲୁ ହେ କି?
ଏଇଟା ନୂଆ ଆଲୁ ହେ।
ନୂଆଟା କେତେ ଲେଖା ଦଉଛ?
ନୂଆ ବି 20, ପୁରୁଣା ବି 20।
ସବୁଟା 20 20 ଆଜ୍ଞା?
ସବୁ 20।
ତ ଦିଅ କଣ ନୂଆଟା କଣ ତ। ଆଉ ବୋଲେ ବାସ୍ ଟିକେ। ଶାଗୁଆଟା ନେଇଦେବୁ, ଶାଗୁଆଟା ନେଇଦେବୁ। ଏନ୍ତା ଶାଗୁଆଟା ନେଇଦେବୁ। ମଜା ନି ଲାଗେ ଟିକେ। ଖାଇ ତ ଦେଖୁ ନୂଆ ଆଲୁ ନା।
କେନା କେଜି?
କେଜେ ଦିଅ। ଛୋଟ ଛୋଟ ଦିଅ, ଆଉ ଢେର ଢେର କାଁ କର। ଦା, ପିଆଜ କେନ୍ତା ଦଉଛ, ପିଆଜ? 30 ଟଙ୍କା ଲେଖା।
ଏଟା ମୁସୁରୀ ଦାଲ ନା ଦାଦା?
ହଁ।
କେତେ ଲେଖା କିଲୋ ପଡୁଛି ଏଟା?
80 ଟଙ୍କା।
80 ଟଙ୍କା ଲେଖା। ଆଉ ମୁଗ ଦାଲ?
120।
120 ଟଙ୍କା ଲେଖା। ବିରି ତେଲ ଆଣିଛ? କେତେ ଲେଖା ପଡୁଛି ଏଟା?
120।
ଏଇଟା?
ଏଇଟା ସରସୋ ଦାଲ 160।
ଏଟା 100 ଟଙ୍କା?
160।
160 ଟଙ୍କା କିଲୋ। ବାବା, କାଣା ଏଇଟା ଭାଙ୍ଗ କେଁ?
ଭାଙ୍ଗ ହେ ବାବୁ।
ଏଇଟା କାଣା ପତର ଭାଙ୍ଗ କେଁ?
ହଁ।
ଆଉ ଏଇଟା କାଣା ଭାଙ୍ଗ ଏଇଟା?
ଏଇଟା ପତର ଭାଙ୍ଗ, ଏଇଟା ମଗି ଭାଙ୍ଗ, ଏଇଟା ମଗି ଭାଙ୍ଗ।
ଆଉ ଏଟା ଗୁଣା ବାଲା?
ଗୁଣା ବାଲା ଜର୍ଦା ଭାଙ୍ଗ।
ଜର୍ଦା ଭାଙ୍ଗ। କେନୁ ଆଇଛ ତମେ?
ସାରସମାଲ।
ହେଁ?
ସାରସମାଲ।
ସାରସମାଲ। କେତେ ଦୂର ଅଛି ଏନୁ?
ବାନ୍ଧିର ଇଆଡ଼େ ଯେ, କାଲି ଭାଲେ ସିଆଡ଼େ।
ଓହୋ। ନେ ହୋ, ଇ ବଜାରେ ଖାଲି ଶାଗ ତୁନ୍ ମିଲସି ବୋଲଛ କେଁ? ଇ ବଜାରେ ଚପଲ ଜୁତା ସବୁ ମିଲସି ହୋ, କପଡ଼ା ଲତା ଫେର ମିଲସି, ପିନ୍ଧନ୍ ଉଣନ୍ ସବୁ କିଛି ମିଲସି ଇ ସୁଲେଇ ବଜାର ଠାନେ। ଇ ସୁଲେଇ ବଜାର ନେ ଶାଗ ତୁନ୍ ଘିନବାର ସଙ୍ଗେ ସଙ୍ଗେ ତମେ କପଡ଼ା ଲତା, ଜୁତା, ଚପଲ ସବୁ ଘିନି ପାରବ। ସିଆଡ଼େ ତ ପାତଲଘଣ୍ଟା 60 ଟଙ୍କା ଲେଖା କହୁଥିଲେ ହୋ, ଦେଖମା ଇନେ କେତେ ଲେଖା କହୁଛନ୍ ଯେ। ପାତଲଘଣ୍ଟା କେନ୍ତା ଦଉଛ? 60 ଟଙ୍କା। କମ୍ ନି ହେ? କମ୍ ନି କର, କେଜେ ନେଲେ କମ୍ ନି କର? ହେଁ? ଦିଅ, କେଜେ ଦିଅ ତ। ଇ ବଜାରେ ତ କେନ୍ସି ଜିନିଷ ନି ମିଲେ ବୋଲିକିରା ନି ଭାବବ ହୋ। ଆହାଦେ କାଇଁ ଦେଖୁଛ, ଟୁପଲି ଭୁଗଲି ମାନେ ଫେର ମିଲୁଛେ ହୋ। ଟୁପଲି ମାନେ କେନ୍ତା ଦଉଛ ଗୋ? ଇଟା କେତେ ଲେଖା ଦଉଛ?
60।
ଆଉ ଏ ବଡ଼ଟା? ବଡ଼ଟା? 20 ଟଙ୍କା। ଏ କୁଲା, କୁଲା? 200 ଟଙ୍କା ଲେଖା। 200 କର କି 150? 200 ଟଙ୍କା ଲେଖା। ବା ଭାଇ ସାହେବ, ଆଣିଥିଲ, ସରଦେଲ କେଁ?
ସରିଗଲା, ସରିଗଲା।
କେନୁ ଆଇଥିଲ ତମେ?
ଭୀମଜୋନ।
ଭୀମଜୋନୁ ଆଇଥିଲ? ହଁ। ଭାଜି ଖୋବ ପକେଇଥିଲ କେଁ?
ହଁ।
କହୁଛେଁ କାଁ ଯେ ଚପଲ ଇଆଡ଼େ ଫେର ଅଛେ ହୋ ଆଦେ। ଚପଲ ମାନେ କେନ୍ତା ଦଉଛ? 100 ଟଙ୍କା ଲେଖା। ଫିକ୍ସ ରେଟ୍ କି କମ୍ ବେଶୀ ହଉଛେ? Fix rate. ତୁମେ ମାନେ ଯଦି ବଜାର ଆଇଛ, ଯଦି ବଜାର ବୁଲି ବୁଲି ଥକି ଯାଇଛ ବୋଲେ ଇଠାନେ ମିଲବା ଗୁପଚୁପ, ଝାଲମୁଢ଼ି, ଚନା ସବୁ ମିଲସି ହୋ ଇ ବଜାରେ, ଯେନ୍ଟା କି ଇଠାନେ ଲାଇନ୍ କେ ଲାଇନ୍ ମଡ଼ାଲା ହେଇଥିସି। ଇନା ତ ଲାଲଟା ଫେର ମଡ଼ାଲା ହେଇଛେ ହୋ, ତମେ ମାନେ ଜାନି ପାରୁଥିବ ଇ ଲାଲଟାକେ କାଣା କହେସନ୍। ଇନା ଗୁପଚୁପ, ଚାଉମିନ, ମଞ୍ଚୁରିଆନ ମିଲବାର ସଙ୍ଗେ ସଙ୍ଗେ ଇ ବବାର ଚନା ତ ଇଠାନେ ଫେମସ୍ ହେ ହୋ, ଯେନ୍ଟା ଇଠାନେ ପୁରା ଭିଡ଼ ଲାଗିଛେ। ଇନା ଟିକେ ଦେଖିଦେମା, ଟିକେ ଯାକର ରହ। ଦାଦା, ତମେ କେନୁ ଆଇଛ?
ଆମେ ଏଇଟା ଆଇଛୁ କଳାହାଣ୍ଡି।
କଳାହାଣ୍ଡି ନୁ ଆଇଛ? ଇନା ରହେସ କି କାଣା?
ନାଇଁ, ରହିଛୁ।
ରହେସ। ଇ ସୁଲାଇ ବାଲା ବଜାର ଭଲ୍ ଲାଗ୍ସି କି ନି ଲାଗେ?
ଭଲ୍ ଲାଗ୍ସି, ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ତେହେରୁ ଏଖେନ୍ ବବାର ଚନା ନିକେ ପହଞ୍ଚମା ହୋ, ଦେଖମା ଏଠାନେ ଚନା କେନ୍ତା ଦଉଥିସନ୍ ଯେ ବବା। ବବା, ଚନା ବନଉଛ ବଲ। ଦାଦା, ବବାର ଚନା କେନ୍ତା ଲାଗ୍ସି?
ଏକ ନମ୍ବର ହୋ।
ଏକ ନମ୍ବର ଲାଗୁଛେ। ଟିକେ ମର୍ଚି ମୁର୍ଚା ଦେଇକରା ବନାବ ବବା, ହେଁ? ମର୍ଚି ମୁର୍ଚା ଦେଇକରା ବନାବ। କାଁ କାଁ ମସଲା ମାନେ ଅଛି ଏଟା?
ଖଟା ଅଛେ, ତେଲ ଅଛେ, ଜିରା ଅଛେ।
ଇନର ଚନା ଯେ ଖାଏସି ସେ ପସ୍ତାସି ପରେ ବବାର ଚନା। ଇନର ଚନା ବାଲା, ବବା ଚନା ବାଲା, ଇନର ଚନା ଯେ ଖାଏସି ବାରମ୍ବାର ସେ ପସ୍ତଉଥିସି। ହେନ୍ତା ଗୁଟେ ଚନା ବାଲା, ବବା ଚନା ବାଲା। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଆମେ 2 ନମ୍ବର ଥର ଦେଖଲା ସୁଲେଇ ବଜାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।